ପ୍ରଧାନମନ୍ତ୍ରୀ ମାନସ ସରୋବର ଘଟଣାରେ ଦୁର୍ନୀତି ଅଭିଯୋଗ ଆଣିଲେ କୁନ୍ଦରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା। ଉକ୍ତ ପୋଖରୀ ପାଇଁ କେନ୍ଦ୍ର ସରକାରଙ୍କ ମାନସ ସରୋବର ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା, କିନ୍ତୁ ମାତ୍ର 8 ଲକ୍ଷ ଟଙ୍କାର ଅଟକଳ ଏହି କାମରେ କରାଯାଇଛି ଏବଂ ସେହି 8 ଲକ୍ଷ ଟଙ୍କା ମଧ୍ୟ କାମରେ ନ ଲାଗିଥିବାର ଅଭିଯୋଗରେ ଆଜି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି କୁନ୍ଦରା ବ୍ଲକ ଅଧ୍ୟକ୍ଷ।
ସାର୍, ମୋ ନାଁ ହେଉଛି ତରଣୀ ସେନ ବିଷୋୟୀ, ଆଉ କୁନ୍ଦରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଛି।
ଆଚ୍ଛା, କଣ ହେଇଛି ଏଇ ଯୋଉ ଫୁପୁଗାଁର ଯୋଉ ମାନସ ସରୋବର ପୋଖରୀରେ କଣ ହେଇଛି, କଣ ଦେଖି ଆଜି କୁଆଡେ ଆସିଥିଲେ?
ସାର୍, ଆମେ ଆସିଥିଲୁ ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା ଅଛି ଅମୃତ ସରୋବରରେ ପୁନରୁଦ୍ଧାର କରିବା ପାଇଁ, ପୋଖରୀର ଯେଉଁ ପୁନରୁଦ୍ଧାର ଅଛି, ତାର ଡେକୋରେଟର ଅଛି, ଆଉ ଯେହେତୁ ଜଳସ୍ତର ଠିକ୍ ରହିବ ବୋଲିକି ତାର ଗୋଟେ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। କିନ୍ତୁ ଆମେ କାଲି ଯାଇଥିଲୁ, ଗତକାଲି ଭିଜିଟ୍ ପାଇଁ ଯାଇଥିଲୁ ଜେଇଙ୍କୁ ଧରିକିରି, ଅଭିଯୋଗ ଆମେ ଶୁଣିଥିଲୁ ଟିକେ, ତ ସେଠି ଆମେ ଦେଖିବା ପାଇଁ ଯାଇଥିଲୁ। କିନ୍ତୁ ଦେଖିଲୁ ଯେଉଁ ଭଳିଆ କାମ ହେଇଛି, ଆମେ ପ୍ରାୟ ଶୁଣୁଛୁ ପ୍ରାୟ 8 ଲକ୍ଷ ଟଙ୍କାର ବିଲ୍ ହେଇଛି ବୋଲି ଶୁଣୁଛୁ, କିନ୍ତୁ ସେତିକି କାମ ହେଇନାହିଁ। ଆଉ ଖାଲି ମାଟି କାଢ଼ିକି ଟିକେ ହିଡ଼ ବନେଇ ଦେଇଛନ୍ତି, ଘାସ କରିଛନ୍ତି, କିନ୍ତୁ ସେଠି ପଥର ପେଚିଂ ହେଇନାହିଁ କି ଡେକୋରେଟର କୌଣସି କାମ ହେଇନାହିଁ।
ଆଚ୍ଛା, ବିଲ୍ ହେଇଛି ବୋଲି ଆପଣ କେମିତି ସ୍ପଷ୍ଟ ହେଲେ?
ସାର୍, ଏଇଟା ଗୋଟେ
ଅଧ୍ୟକ୍ଷଙ୍କର ଅନୁମତି ଦରକାର ଶେଷ ପର୍ଯ୍ୟାୟ ଯେତେବେଳେ ବିଲ୍ ପାସ୍ ହୁଏ।
କାହିଁକି ଏଇଟା ଗୋଟେ ସିଷ୍ଟମ ସାର୍, ତାର ଅନଲାଇନରେ ବି ତା ଦେଖିବେ, ଏନର୍ଜି ସ୍କିମ୍ରେ ଅନଲାଇନରେ ଦେଖେଇବେ, ତାର ବି ଆମେ ଟିକେ ଖବର ରଖିଥିଲୁ। ଆଉ ଯାଇକି ବି ପଚାରିଥିଲୁ କ'ଣ ହେଇଛି ମ୍ୟାଡ଼ାମ୍, ଏଇଟା ଏତେ ବିଲ୍ କାହିଁକି କରିଛନ୍ତି ଆପଣ ବୋଲି କହିଲାକୁ ସେ କହିଲେ ନା ଏଇଟା ଜିଆର୍ଏସ୍ ସେକ୍ସନର, ଏଇଟା ଗୋଟେ ଏନ୍ଆର୍ଜି ସେକ୍ସନ ତାଙ୍କର ଅଲଗା ରହୁଛନ୍ତି, ତାଙ୍କେ ଡିମାଣ୍ଡ କରି ତାଙ୍କ ପାଇଁ ଛାଡ଼ୁଛନ୍ତି, କାହାର ଅନୁମତି ବି ନେଉନାହାନ୍ତି ସେମାନେ।
ଆଚ୍ଛା, ବିନା ଅନୁମତିରେ ମଧ୍ୟ ବିଲ୍ ପାସ୍ ହେଇପାରିବ?
ଛାଡ଼ି ଦେଉଛନ୍ତି, କାମ କରି ଡିମାଣ୍ଡ କରି ଛାଡ଼ି ଦେଉଛନ୍ତି ସେମାନେ।
ଏଇଟା କିଏ କହିଲା? ଏ କଥା କିଏ କହିଲା?
ଜେଇ।
କଣ ତାଙ୍କ ନାଁ?
ଆମର ଲିପିକା ଲୋପାମୁଦ୍ରା।
ଆଚ୍ଛା, ନାଇଁ, ବିଶେଷ କରି ଯୋଉ ତମେ ଗଲ ସେ ପୋଖରୀ ଦେଖିଲ, ଜେଇ ମଧ୍ୟ ଥିଲେ, କଣ ଉପଲବ୍ଧି ହେଲା ସେଠି?
ସାର୍, ଯୋଉ ଭଳିଆ କାମ ହେଇଛି ସେତିକି ଟଙ୍କାର କାମ ହେଇନାହିଁ, ଆମେ ସେଇଟା ଉପଲବ୍ଧି କଲୁ, ସେଇଟା ପାଇଁ ଆସିଥିଲୁ ଭିଜିଲାନ୍ସ ପାଖରେ, ତାର ତଦନ୍ତ ସାପେକ୍ଷ।
ତାର ବିଲ୍ ପଇସା ପାଇଲେଣି କି?
ସାର୍, ଯେତେ ଅନଲାଇନରେ ଯିବ, ଲେବରଙ୍କ ପେମେଣ୍ଟରେ ଯିବ।
ବିଲ୍ ପାସ୍ ହେଲାଣି କି? ଚେୟାରମ୍ୟାନ ଜାଣିନାହାନ୍ତି ବୋଲୁଛନ୍ତି, ବିଲ୍ ବର୍ତ୍ତମାନ ଯାଇ ଆସିନି ବୋଲୁଛନ୍ତି, ବିଲ୍ ହେଇନି କହୁଛନ୍ତି ଚେୟାରମ୍ୟାନ। ସେ ବିଲ୍ ହେଲାଣି କି? ଯଦି ହେଇଛି, କମ ପଇସା ଖର୍ଚ୍ଚ କରିକି ଅଧିକ ବିଲ୍ କରିଛନ୍ତି, ସେଟା ପେମେଣ୍ଟ ହେଇସାରିଲାଣି କି?
ହଁ, ପେମେଣ୍ଟ ହେଇଛି ସାର୍, ପେମେଣ୍ଟ ହେଇଥିବ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଯଦି କାମ କରାଯାଉଛି, ତାହେଲେ ସେମାନଙ୍କର ଲେବର
ସାର୍। ହଁ, ଲେବର ଆମର ଯାଉଛି।
ତ ଲେବର ମାନଙ୍କର ଆକାଉଣ୍ଟ ଚେକ୍ କଲେ ଆପଣ ଜାଣିଦେଇପାରିବେ।
ହଁ ସାର୍, ସେଇଟା ବି ତଦନ୍ତ ସାପେକ୍ଷ, କାହିଁକିନା ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ନେଇକି ଅଲଗା ଲେବର ବି ହେଉଛି, ଏଇଟା ଆପଣମାନେ ବି ଅନୁମାନ କରିଥିବେ ଏ କଥା।
କୁନ୍ଦରା।
କଣ ଅଛନ୍ତି?
ଆଚ୍ଛା ମ୍ୟାଡ଼ାମ, ଆଜି କାହିଁକି ଆପଣ କଣ ଅଛନ୍ତି?
କଣ ଅଛନ୍ତି? ଅଧ୍ୟକ୍ଷ।
ଅଧ୍ୟକ୍ଷ।
ଆଚ୍ଛା, ଆଜି କଣ ହେଇଥିଲା? ଭିଜିଲାନ୍ସ ଅଫିସ କାହିଁକି ଆସିଛନ୍ତି?
ଫୁପୁଗାଁ ପଞ୍ଚାୟତରେ ଗୋଟେ ଅମୃତ ସରୋବର ହେଇଛି ସାର୍। ସେଇଠି ଆମେ ଗତକାଲି ଭିଜିଟ୍ ପାଇଁ ଯାଇଥିଲୁ। ସେଇଠି କାମ ହେଇନି, ବିଲ୍ଟା ବହୁତ କରିକି ଦେଇ ଦେଇଛନ୍ତି।
ଆଚ୍ଛା, ହଁ, ଆଚ୍ଛା, କେତେ ଟଙ୍କାର କାମ ଆସିଥିଲା?
10 ଲକ୍ଷ ସାର୍।
ହଁ, କେତେ ଟଙ୍କାର କାମ ହେଇଛି ବୋଲି ଆପଣ ଭାବୁଛନ୍ତି?
ବହୁତ କମ ହେଇଛି।
କେତେ?
ସେମାନେ କରିଛନ୍ତି 3-4 ଲକ୍ଷର କାମ ହେଇଛି, ସେମାନେ 8 ଲକ୍ଷ ଟଙ୍କାର ବିଲ୍ କରିକି ଦେଇ ଦେଇଛନ୍ତି।
3-4 ଲକ୍ଷ ଟଙ୍କା କାମ କରିଥିବେ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ନିୟମ ରହିଛି, ଯେତେବେଳେ ଶେଷ ପର୍ଯ୍ୟାୟ ବିଲ୍ ହୁଏ ସେତେବେଳେ ଚେୟାରମ୍ୟାନଙ୍କର ଅନୁମତି ଦରକାର ହୁଏ, ଆପଣ ସେତେବେଳେ କେମିତି ଜାଣିପାରିଲେନି?
ନାଇଁ, ଆସିନି ସାର୍, କେସ୍ ରେକର୍ଡ ମୋ ପାଖେ ଆସିନି। ମୁଁ ଶୁଣିବାକୁ ପାଇଲି କି ଏମିତି ହେଇଛି ବୋଲିକି।
ଆଚ୍ଛା, ମାନେ ଆପଣ ବିଲ୍ ପାସ୍?
ନାଇଁ, ପାସ୍ କରିନି ସାର୍।
ପାସ୍ କରିନାହାନ୍ତି?
ନା।
ଏଟା ଖାଲି କାମ ହେଇଛି?
ହଁ।
ବିଲ୍ ପାସ୍?
ଖାଲି କାମ ହେଇଛି।
ବିଲ୍ ପାସ୍?
ନାଇଁ।
ବିଲ୍ ପାସ୍ ହେଇନି। କେତେ ଟଙ୍କା ବିଲ୍ ସବମିଟ୍ ହେଇଛି କଣ ୟା ଉପରେ?
8 ଲକ୍ଷ ହେଇଛି ବୋଲି।
8 ଲକ୍ଷ ଟଙ୍କା ବିଲ୍ ସବମିଟ୍ ହେଇଛି। ଆପଣଙ୍କ ପାଖରେ କିଛି କାଗଜପତ୍ର?
ନାଇଁ, ଆସିନି।
ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି?
ନାଇଁ।
ଜେଇ କଣ କହୁଛନ୍ତି? ବିଭାଗୀୟ ଜେଇ କଣ କହୁଛନ୍ତି?
ଜେଇ ତ କହିଲେ, ଆମେ ଗତକାଲି ଜେଇ ସାଙ୍ଗେ ହିଁ ମିଶିକି ଯାଇଥିଲୁ କାମରେ। ସେ କହିଲେ କି ମୁଁ ତ ଜେଆର କହିଥିଲି କି କାମ ସବୁ ସରିଲା ପରେ ଆମେ ବିଲ୍ଟା କରିଦେବା ବୋଲିକି, ସେ ମୋ କଥା ଶୁଣିଲେନି, ଜେଆରଏସ୍ ବିଲ୍ଟା କରିଦେଇଛନ୍ତି ବୋଲି କହୁଥିଲେ।
ଆଚ୍ଛା, ଜେଇ ବି ଜାଣିନାହାନ୍ତି କହୁଛନ୍ତି?
ନାଇଁ।
ଆଚ୍ଛା, ଏଇ ଯୋଉ କାମ ଦେଖିଲେ ଆପଣ, ସେମିତି ଲାଗିଲା କି ଆପଣଙ୍କୁ କୋଉଠି ଗୋଟେ ଦୁର୍ନୀତି ହେଲା କି?
ହଁ, ଦୁର୍ନୀତି ତ ହେଇଛି, କାମ ତ କିଛି ହେଇନି ସାର୍ ସେଠି।
କଣ କାମ ହେଇଛି?
ବହୁତ କମ ହେଇଛି ଆଉ।
କମ ବୋଲେ କଣ?
ସେ ଅମୃତ ବନ୍ଧଟା ବି ଭଲ ଖୋଳାଖୋଳି କରିନାହାନ୍ତି, ସଫାସୁତୁରା ବି ନାହିଁ ସେଠି। ଚେୟାର ଗୁଡାକ ଏବେ ପକଉଛନ୍ତି ସାର୍ ସେଠି।
ଏଇଟା କଣ ଏମଜି?
ହଁ, ଏମଜିଏନ୍ଆରଜିଏସ୍ ର।
ଏଇଟା ଲେବର ମାନଙ୍କର ଆକାଉଣ୍ଟରେ ପେମେଣ୍ଟ ହେଇଛି?
ହଁ।
ତ ଏଇଟାକୁ କେମିତି ଆପଣ ଜାଣିଲେ, କେମିତି
ପେମେଣ୍ଟ ହେଇନି।
ତ ଏମିତି ସୂତ୍ରରୁ ପାଇଲୁ ସାର୍।
ସୂତ୍ରରୁ ଆମେ ଖବର ପାଇଲୁ।
ଦୁର୍ନୀତି କେତେ ଟଙ୍କାର ହେଇଛି?
ତାର 50% ହେଇଛି ସାର୍।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।